ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରି ଆପଣଙ୍କର ଅତିଶୟ ଭଲ ପାଉଥିବା ମାଳିକା କଥାକୁ ସ୍ୱାଗତ କରୁଛୁ। ଯେଉଁମାନେ ମାଳିକାକୁ ଦେଖୁଛନ୍ତି ସେମାନେ ମହାଭାଗ୍ୟବାନ। ଏଇଥିପାଇଁ କହିବି, ମାଳିକାକୁ ଓଲଟେଇଲେ କାଳିମା, ଜୀବନର କାଳିମାକୁ ଧୋଇଦିଏ ମାଳିକା। ଆଉ ପ୍ରକୃତରେ ଦେଖିବାକୁ ଗଲେ ମାଳ ମାଳ ହେଇ ଗୁନ୍ଥା ହୋଇଥିବା ଶାସ୍ତ୍ର ମାଳିକା, ଯାହା ଆଗତ ଭବିଷ୍ୟତର କଥା କହେ। ଯଦି ମହାପୁରୁଷ 600 ବର୍ଷ ତଳେ ଆଗତ ଭବିଷ୍ୟତ କଥା ଅନେକ ସୂଚନା ଦେଇଛନ୍ତି, ଆମେ ଗୋଟିଏ ପରେ ଗୋଟିଏ ତାର ଭିଡିଓ ପ୍ରସ୍ତୁତ କରି ଚାଲିଛୁ। ଆଜି ଆପଣମାନଙ୍କୁ କହିବୁ ମହାପୁରୁଷ ଅଚ୍ୟୁତଙ୍କ ବାଣୀରେ ବା ମାଳିକା ଶାସ୍ତ୍ରରେ 600 ବର୍ଷ ତଳ ତାଳପତ୍ର ପୋଥିରେ ଲେଖା ହେଇଥିବା କିଛି କଥାକୁ। ଆଉ ଯେଉଁ କଥାରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ କଥାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ଏଭଳି ଭୟଙ୍କର ରୋଗ ମାଡ଼ି ଆସିବ ଆଉ ପ୍ରଥମେ ସମସ୍ତଙ୍କର ଜୀବନ ଆଉ ଜୀବିକା ମଣିଷ ହରେଇବ। ଆମେ ଏ କଥାକୁ ଆଗରୁ କହିଥିଲୁ, କିନ୍ତୁ ଆ ଭିତରେ ମହାପୁରୁଷ କହୁଛନ୍ତି ଏଇ ଯୋଉ ରୋଗ ଆସିବ ପ୍ରଥମେ ମରିବ କିଏ? ଆଜି ମହାପୁରୁଷ ସେଇ କଥାକୁ କହୁଛନ୍ତି। କହିଲେ ପ୍ରଥମେ ମରିବେ ଧିନାକ ଧିନା, ତାପରେ ମରିବେ ଉପାସେ ସିନା। ଧନବନ୍ତ ଲୋକ ବହୁ ମରିବେ, ଧନ ଦ୍ରବ୍ୟ ଚୋର ଛଡ଼ାଇ ନେବେ। ଧନବନ୍ତ ଲୋକ ବହୁ ମରିବେ ଆଉ ଧନ ଦ୍ରବ୍ୟ ଚୋର ଛଡ଼ାଇ ନେବେ। ମହାପୁରୁଷ ଏଇଠି କହୁଛନ୍ତି ପ୍ରଥମେ ମରିବେ ଧିନାକ ଧିନା। ଧିନାକ ଧିନା କହିଲେ କଳାକାର, ଯେଉଁମାନେ କଳାକୁ ନେଇକି ବଞ୍ଚନ୍ତି ସେମାନଙ୍କ ପାଳି ପ୍ରଥମେ ପଡ଼ିବ। ନେତା ଅଭିନେତାଙ୍କର ପାଳି ପ୍ରଥମେ ପଡ଼ିବ। ଆଉ ତାପରେ ଆପଣମାନେ ଦେଖନ୍ତୁ, ମହାପୁରୁଷ କହୁଛନ୍ତି କଳାକୁ ନେଇ ବଞ୍ଚୁଥିବା ଲୋକମାନଙ୍କର ପାଳି ପ୍ରଥମେ ପଡ଼ିବ, ସେମାନେ ଉପାସରେ ମରିଯିବେ। ମହାପୁରୁଷ ଆଜି କହୁଛନ୍ତି ଯେଉଁଭଳି ଭାବରେ ରୋଗ ଆସୁଛି, ପ୍ରଥମେ ଦେଖିବାକୁ ଗଲେ ବନ୍ଦ ତ କରାଯାଉଛି କଳାକାରମାନଙ୍କୁ। ଆଜି ମଞ୍ଚ ପରିବେଷଣ ବନ୍ଦ, ମିଳୁନି ଅନୁମତି। ଅଲଗା ଜାଗାରେ ଶହେ ଶହେ ଲୋକ, ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, କିନ୍ତୁ କଳାକାରଟି ତାର କଳା ପରିବେଷଣ ପାଇଁ ନାନାଦି ପ୍ରକାର ବାଧକ ଆସୁଛି। କୋଉଠି କଟକଣା ଆଉ କୋଉଠି ମିଳୁନି ଅର୍ଡର। କଳାକାରଟିଏ ପେଟରେ ଓଦାକନା ଦେଇ ଆଜି ଶୋଉଛି ଆଉ ଭାଗ୍ୟକୁ ନିନ୍ଦୁଛି। ଆଉ ସେ କଳାକାରଙ୍କୁ କହୁଛି, ମହାପ୍ରଭୁ ମୋତେ କାହିଁକି କଳାକାରଟିଏ କଲୁ? ଆଖିରୁ ଲୁହ ଗଡ଼ଉଛି, କିନ୍ତୁ ତା ଲୁହ ପୋଛିବା ପାଇଁ କାହାର ବି ଗୋଟିଏ ସମବେଦନା ନାହିଁ ଗୋଟିଏ କଳାକାରଙ୍କ ଉପରେ। ଆଜି ଯେଉଁମାନେ ବଡ଼ ବଡ଼ କଳାକାର ଅଛନ୍ତି ସେମାନେ କ'ଣ ମରିଯିବେ? ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି, ସେମାନେ କ'ଣ ମରିଯିବେ? ସେମାନେ ବି ମରିବେ, କାହିଁକି ନା ଡିପ୍ରେସନର ଶିକାର ହେବେ। ଯେଉଁମାନଙ୍କର ଖର୍ଚ୍ଚ ଶୈଳୀ ବଡ଼ ବଡ଼ ଖର୍ଚ୍ଚ କରି ଆସୁଥିବେ, ସେମାନଙ୍କ ଯଦି ରୋଜଗାର ପନ୍ଥା ବନ୍ଦ ହେଇଯିବ, ମହାପୁରୁଷ କହୁଛନ୍ତି ପ୍ରଥମେ ମରିବେ ଦିନାକ ଦିନା। ଅର୍ଥାତ୍ ସେମାନଙ୍କ ରୋଜଗାର ପନ୍ଥା ବନ୍ଦ ହେଇଯିବା ପରେ ସେମାନେ ମଧ୍ୟ ଡିପ୍ରେସନର ଶିକାର ହେଇ ମାନସିକ ଭାରସାମ୍ୟ ହରେଇ ସେମାନେ ମୃତ୍ୟୁ ମୁଖରେ, କାହାର ହାର୍ଟ ଆଟାକ୍ ହେଲାଣି ତ କାହାର ବ୍ରେନ୍ ଷ୍ଟ୍ରୋକ୍ ହେଲାଣି। ଏଭଳି ଅବସ୍ଥା ଆସିବ କଳାକାରମାନଙ୍କର। ଆଉ ଯେଉଁଭଳି ଭାବର ପରିସ୍ଥିତି ଆଗକୁ ଉପୁଜିବ, ପ୍ରଥମେ ତ ଆପଣ 2 ବର୍ଷ ହେଲାଣି ଦେଖୁଛନ୍ତି କରୋନାର ମହାମାରୀ। ପ୍ରଥମେ ଯଦି କାହାକୁ ବନ୍ଦ କରାହେଉଛି, ଏଇ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବନ୍ଦ, ମେଲୋଡି ବନ୍ଦ, ରେକର୍ଡ ଡ୍ୟାନ୍ସ ବନ୍ଦ, ସବୁ ବନ୍ଦ। ଯେଉଁମାନେ କଳାକୁ ନେଇକି ବଞ୍ଚୁଛନ୍ତି ସେମାନଙ୍କର ସବୁ ବନ୍ଦ କରି ଦିଆଯାଉଛି। ଭକ୍ତବନ୍ଧୁ, ଆଜି ଦେଖନ୍ତୁ ମହାପୁରୁଷ ସେଇ କଥା କହୁଛନ୍ତି, ପ୍ରଥମେ ମରିବେ ଦିନାକୁ ଦିନା, ତାପରେ ମରିବେ ଉପାସନା। ଇଏ କୁସଂସ୍କାର ତାର ନୃତ୍ୟ ଗୀତରେ ସେ ଜନ୍ମଉଛି ସେ କଥା ଆମେ କହୁନୁ, କିନ୍ତୁ ଆଜି ପଢିଛି ମହାପୁରୁଷଙ୍କର ବାକ୍ୟରେ କେତେ ସତ୍ୟତା ରହିଛି। ଦେଖନ୍ତୁ ଆପଣମାନେ ଏ କଥାକୁ ବିଚାର କରିବେ। ଆଗକୁ ଏଇଭଳି ଘଟଣା ଘଟିବ, କଳାକାରର ଦୁଃଖ ବୁଝିବାକୁ କେହି ନଥିବେ। 6 ମାସ କେବଳ ଆନ୍ଦୋଳନ କରି କରି ସେ ମଞ୍ଚ ପାଇବ, ପୁଣି ଗୋଟିଏ ମାସରେ ତା ମଞ୍ଚ ବନ୍ଦ କରିଦିଆଯିବ। ଏଭଳି ପରିସ୍ଥିତି ମଧ୍ୟ ଘଟିଲାଣି, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ପ୍ରଥମେ ମରିବେ ଦିନାକୁ ଦିନା। କଳା ଉପରେ ନିର୍ଭର କରି ବଞ୍ଚୁଥିବା କଳାକାରଟିଏ ମରିଯିବ। କଳାକାରକୁ ଥରେ ଖୁସି କରି ଦେଖନ୍ତୁ ନା, କଳାକାର ନିହାତି ଖୁସି ହେବେ, ଇଏ ମୋର ଭାବନା। ଆଉ ଧନ ଦ୍ରବ୍ୟ ଚୋରି ହେବ କଥା ମହାପୁରୁଷ ଲେଖିଛନ୍ତି, ଜବରଦସ୍ତି ବଳପୂର୍ବକ ଧନ ଚୋରି କରି ନେଇଯିବେ। ବିଶ୍ୱାସ ମଣିଷ ମଣିଷ ଉପରେ ହରେଇବ। ପ୍ରଥମେ ଦେଖନ୍ତୁ ଆପଣମାନଙ୍କର ସେ ବିଶ୍ୱାସ ମଣିଷ ମଣିଷ ଉପରେ ହରେଇଛି। ମଣିଷ ଯୁଆଡ଼େ ଯାଉଥିଲା ତା ଘରର ପଡ଼ିଶା ଲୋକକୁ ଚାବି ଦେଇ ଦେଉଥିଲା। ଏବେ ପଡ଼ିଶା ଲୋକ ଅଛନ୍ତି, ହେଲେ ସେ ବିଶ୍ୱାସ ନାହିଁ। ଘରେ ଘରେ ଯାହାକୁ ଯାହା ବିଶ୍ୱାସ କରିବା ପାଇଁ ମଧ୍ୟ ପଛଉଛି, ଭାଇ ଭାଇକୁ ବିଶ୍ୱାସ କରିବା ପାଇଁ ପଛଉଛି, କାହିଁକି ନା ସେ ସମ୍ପର୍କରେ ଆଉ ବିଶ୍ୱାସ ନାହିଁ। ବଦଳି ଯାଇଛି ସମୟ ଆଉ ବଦଳି ଯାଇଛି ପରିସ୍ଥିତି। ଆଉ ଯେଉଁ ପରିସ୍ଥିତିରେ ଆମ୍ଭେମାନେ ପହଞ୍ଚିଛୁ, ପ୍ରଥମେ ଘରର କବାଟ ନଥିଲା, ଲୋକ ବିଶ୍ୱାସରେ ଚଳୁଥିଲେ। ତାପରେ ଏବେ କବାଟ ଆସିଲା, କବାଟରେ ବିଶ୍ୱାସ ଲୋକ ହରେଇଲେ, ଗ୍ରିଲ ଲାଗିଲା, ଗ୍ରିଲ ଉପରେ ଲୋକ ବିଶ୍ୱାସ ହରେଇଲେ, କାଳେ ଚୋର ପଶିଯିବେ। ତାପରେ ସିସିଟିଭି ଲାଗିଲା, ସିସିଟିଭି ଉପରେ ବି ବିଶ୍ୱାସ ହରେଇ ଲୋକେ ଏବେ ସିକ୍ୟୁରିଟି ରଖିଲେଣି। ଦେଖନ୍ତୁ ସମୟ କେତେ ପରିବର୍ତ୍ତନ ହେଉଛି। ଲୋକ ବିଶ୍ୱାସ ହରାଇବେ ବୋଲି ମହାପୁରୁଷ କହୁଛନ୍ତି। କାହିଁକି ନା ଅତ୍ୟଧିକ ଚୋର ସଂଖ୍ୟା ବଢିବ, ପ୍ରତି ଗଳି କନ୍ଦିରେ ଚୋର ସୃଷ୍ଟି ହେବେ, ଯେଉଁମାନେ ଜବରଦସ୍ତି ବଳପୂର୍ବକ ଛଡ଼େଇ ନେଇଯିବେ। ଆଉ କଳି ଯୁଗେ ରାମ ଧନୀ ବଢିବେ, ଦେଶକୁ ଲୁଟିଣ ଭଣ୍ଡି ଖାଇବେ। କଳିଯୁଗରେ ଧନୀମାନେ କେମିତି ସୃଷ୍ଟି ହେବେ ନା, ଯେଉଁମାନେ ଦେଶକୁ ଲୁଟି ପାରିଲେ ସେମାନେ ଧନୀ ହେବେ ଆଉ ଦେଶକୁ ଲୁଟିଣ ଭଣ୍ଡି ଖାଇବେ। କଳିଯୁଗରେ ଧନୀ ବଢିବେ ବୋଲି କହୁଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, ରାଜା ଦେଉଥିବେ ଧନୀକୁ ଧନ, ସମୁଦ୍ର ବରଷା ହୁଏ ଯେସନ। ଅର୍ଥାତ୍ ରାଜା ଧନୀକୁ ଧନ ଦଉଥିବେ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କର ଖାଲି ପଦୋନ୍ନତି ହବ, କିନ୍ତୁ ଗରିବଟିଏ ଦୁଃଖରେ ମରିବ। ଲକଡାଉନ ହେଲା, ସଟଡାଉନ ହେଲା, ଇଏ କେବଳ ପ୍ରଭାବ ସିଧାସଳଖ ଗରିବ ଉପରେ ପଡୁଛି। ରୋଗ ଆଣିଲେ ପାସପୋର୍ଟ ଧାରୀ, ଆଉ ରୋଗକୁ ଭୋଗିଲେ ପ୍ୟାନ କାର୍ଡ ଧାରୀ, ଆଉ ଲାଭ ତ ଏବେ ପାଉଛନ୍ତି କୋଉମାନେ? ବିପିଏଲ କାର୍ଡ ଧାରୀ। ପ୍ରକୃତରେ ଦେଖିବାକୁ ଗଲେ ରୋଗ ଆସିଲା ଏରୋପ୍ଲେନରେ, ଭୋଗିଲେ ଚାଲି ଚାଲି, ଏଭଳି ପରିସ୍ଥିତି ଉପୁଜିବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ଦେଖନ୍ତୁ, ରାଜା ଦେଉଥିବେ ଧନୀକୁ ଧନ, ସମୁଦ୍ର ବରଷା ହୁଏ ଯେସନ। ସମୁଦ୍ରରେ ବର୍ଷା ପାଣି ପଡ଼ିଲେ ଯେମିତି ସମୁଦ୍ରରେ କିଛି ଲାଭ ନାହିଁ, ଶୁଖିଲା ଜମିରେ ବର୍ଷା ପଡ଼ିଲେ ହୁଏତ ଲାଭ ହୋଇପାରେ। ଦରମା ବଢି ବଢି ଚାଲିବ, ରାଜା ଧନ ଦେବେ କାହାକୁ? ଧନୀମାନଙ୍କୁ, କିନ୍ତୁ ଗରିବ ଭୋକ ଉପାସରେ ମରିବ। 600 ବର୍ଷ ତଳେ ଅଚ୍ୟୁତ ଯାହା ଲେଖିଥିଲେ ଏହା କେତେ ସତ୍ୟ, ଏ ବିଚାର ଆପଣମାନଙ୍କର। ମାଳିକା ସତ୍ୟ କି ନାହିଁ ଏ କଥା ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।